ଗତକାଲି ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଥିଲା, ଯାହାକି ଅନ୍ତର୍ଜାତୀୟ ସଂସ୍ଥା ଆକଳନ କରିଥିଲା। ତ ଆଜି କିଭଳି ଗରମ ଅନୁଭୂତ ହେଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ବାରିପଦା ସହର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଗତକାଲି। 2 ଦିନ ତଳର କଥା ଯଦି ଆମେ କହିବା, 2 ଦିନ ତଳେ ବାରିପଦା ସହର ଓଡ଼ିଶାର ପ୍ରଥମ ଥିଲା, ଉତ୍ତପ୍ତ ସହର ଥିଲା। କିନ୍ତୁ ଗତକାଲି ନିଶ୍ଚିତ ଭାବରେ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ହେବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ବିଡ଼ମ୍ବନାର କଥା। ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣ କହୁଥିଲେ, ଆମେ ଏବେ ଆସି ଯୋଉ ଜାଗାରେ ଲାଇଭ ଦଉଛୁ ସେ ହଉଛି ବାରିପଦା ସହରର ଯୋଉ ବିଶ୍ୱବିଦ୍ୟାଳୟ ଯୋଉ ରହିଛି, ଏମଏସବି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଆମେ ଲାଇଭ ଦଉଛୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଏବେ ଯୋଉ ସମୟ ହେଇଛି, ବର୍ତ୍ତମାନ 1:20, 1:23 ହେଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାସ୍ତାଘାଟ ସୁନସାନ ରହିଛି। ଲୋକମାନେ ଯିବା ଆସିବା କରିବା ବନ୍ଦ କରିଦେଇଛନ୍ତି। ଯୋଉଭଳି ଭାବରେ ସମୟ ବଢିବା ସହିତ ଖରା ମଧ୍ୟ ବଢୁଛି ଏବଂ ତାତି ମଧ୍ୟ ବଢୁଛି। ଲୋକମାନେ ଦିନ 9ରୁ 10ଟା ବେଳକୁ ଘରୁ ବାହାରିବା ବନ୍ଦ କରିଦଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଛି କି ନିତ୍ୟାନ୍ତ ଆବଶ୍ୟକ ନହେଲେ ସେମାନେ ଘରୁ ନ ବାହାରନ୍ତୁ ଏବଂ ଯିଏ ବି ବାହାରୁଛନ୍ତି ସେମାନେ ଖରାରୁ ରକ୍ଷା ପାଇବା ପାଇଁ ଛତା ନେଇ ଆସନ୍ତୁ କିମ୍ବା ମୁଣ୍ଡରେ କୌଣସି କପଡା ନେଇ ଆସନ୍ତୁ ଏବଂ ସାଥିରେ ପାଣି, ପିଇବା ପାଣିର ବ୍ୟବସ୍ଥା କରି ଆସନ୍ତୁ ବୋଲି ସେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ ସୂଚନା ରହୁଛି। ତ ବର୍ତ୍ତମାନ ଯୋଉଭଳି ଭାବରେ କୁହାଯାଉଛି, 16 ତାରିଖ ପର୍ଯ୍ୟନ୍ତ ଯୋଉଭଳି ଭାବରେ ତାତି ବଢିବ ଏବଂ ଯୋଉ ଆଜିକାର କଥା ଯଦି ଆମେ କହିବା, ଆଜି ବର୍ତ୍ତମାନ ମଧ୍ୟ 40 ଡିଗ୍ରୀ ଉପରେ ମଧ୍ୟ ରହିଛି ତାପମାତ୍ରା। ନିଶ୍ଚିତ ଭାବରେ ଜିଲ୍ଲାବାସୀ ଏବଂ ସହରବାସୀଙ୍କ ମନରେ କୋଉଠି ନା କୋଉଠି ଏକ ଭୟ
16 ତାରିଖରେ ଯାଇ ତାତିର ଆଶ୍ୱସ୍ତି ମିଳିବ, ଯାହା ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଦୋଳଗୋବିନ୍ଦ, ଧନ୍ୟବାଦ ତମାମ ସୂଚନା ପାଇଁ।